ଏମିତି ଆଖି ଯେ ଅନେକ ଦେଖିଛି, ସେ ଚକା ନୟନ ସେମିତି ନୁହେଁ। ଏମିତି ଲୁହ ଯେ ଅନେକ ଝରୁଛି, ଭକତିର ଲୁହ ସେମିତି ନୁହେଁ। ସତେ କି ସେ ଲୁହ
ଦର୍ଶକ ବନ୍ଧୁ, ଏହି ସୁନ୍ଦର ସୋଲୋ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ଆସିଛି ଗୋଟିଏ ସୋଲୋ ପରଫର୍ମାନ୍ସର ଏବଂ ସେଇ ସୋଲୋ ପରଫର୍ମାନ୍ସଟିକୁ ନେଇକି ଆସୁଛନ୍ତି ବ୍ରହ୍ମପୁରରୁ ବିଶ୍ୱଜିତ।
ଏମିତି ବାନା ତ ଅନେକ ଉଡ଼ୁଛି, ଏମିତି ବାନା ତ ଅନେକ ଉଡ଼ୁଛି, ପତିତ ପାବନ ସେମିତି ନୁହେଁ ରେ। ଏମିତି ଠାକୁର ଅନେକ ଦେଖିଛି, ଏମିତି ଠାକୁର ଅନେକ ଦେଖିଛି, ମୋ ଜଗା କାଳିଆ ସେମିତି ନୁହେଁ ରେ, ମୋ ଜଗା କାଳିଆ ସେମିତି ନୁହେଁ। ଏମିତି ଆଖି ଯେ ଅନେକ ଦେଖିଛି, ସେ ଚକା ନୟନ ସେମିତି ନୁହେଁ। ଏମିତି ଲୁହ ଯେ ଅନେକ ଝରୁଛି, ଭକତିର ଲୁହ ସେମିତି ନୁହେଁ। ଏମିତି ଆଖି ଯେ ଅନେକ ଦେଖିଛି, ସେ ଚକା ନୟନ ସେମିତି ନୁହେଁ। ଏମିତି ଲୁହ ଯେ ଅନେକ ଝରୁଛି, ଭକତିର ଲୁହ ସେମିତି ନୁହେଁ। ସତେ କି ସେ ଲୁହ, ସତେ କି ସେ ଲୁହ ରତ୍ନ ସିଂହାସନେ, ସତେ କି ସେ ଲୁହ ରତ୍ନ ସିଂହାସନେ, ଦାରୁ ବ୍ରହ୍ମଙ୍କୁ ସେ ହଲେଇ ଦିଏ ରେ। ଏମିତି ଠାକୁର ଅନେକ ଦେଖିଛି, ଏମିତି ଠାକୁର ଅନେକ ଦେଖିଛି, ମୋ ଜଗା ବଳିଆ ସେମିତି ନୁହେଁ ରେ, ମୋ ଜଗା ବଳିଆ ସେମିତି ନୁହେଁ। ଏମିତି ରଥ ଯେ ଅନେକ ଦେଖିଛି, ନନ୍ଦିଘୋଷ ରଥ ସେମିତି ନୁହେଁ। ଏମିତି ଗୀତ ମୁଁ ଅନେକ ଗାଇଛି, ଭକତି ଜଣାଣ ସେମିତି ନୁହେଁ। ଏମିତି ରଥ ଯେ ଅନେକ ଦେଖିଛି, ନନ୍ଦିଘୋଷ ରଥ ସେମିତି ନୁହେଁ। ଏମିତି ଗୀତ ମୁଁ ଅନେକ ଗାଇଛି, ଭକତି ଜଣାଣ ସେମିତି ନୁହେଁ। ଭକତି ଭାବେ ଯେ ଭକତି ଭାବେ ଯେ ହୋଇଛି ବନ୍ଧନ, ଭକତି ଭାବେ ଯେ ହୋଇଛି ବନ୍ଧନ, ଜଗତ ଲୋକଙ୍କୁ ହସଉଥାଏ। ଏମିତି ଠାକୁର ଅନେକ ଦେଖିଛି, ଏମିତି ଠାକୁର ଅନେକ ଦେଖିଛି, ମୋ ଜଗା ବଳିଆ ସେମିତି ନୁହେଁ ରେ, ମୋ ଜଗା ବଳିଆ ସେମିତି ନୁହେଁ।
ଯେମିତି ଗୀତ ଗାଇଲ ତମେ ସେମିତି ହିଁ, ମାନେ ଯେମିତି ପ୍ରଭୁଙ୍କ ପାଇଁ ଗାଇଲ ଯେ ତାଙ୍କ ଭଳି କେହି ନୁହଁ, ସେମିତି ତମ ଭଳି ବି କେହି ନୁହଁ। ତମେ ବି ବହୁତ ବଢ଼ିଆ ସିଙ୍ଗର। କିନ୍ତୁ ରହିଲା କଥା, ଆମ ଜଜେସ୍ ମାନଙ୍କଠୁ ପଚାରିବା ଆଜି କେମିତି ଲାଗିଲା ତୁମ ପରଫର୍ମାନ୍ସ ତାଙ୍କୁ। ପ୍ରଥମେ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ବିଶ୍ୱଜିତ।
ଆଜ୍ଞା ସାର୍।
ମୋତେ ଏକଦମ କ୍ଲିନ୍ କରି କହିବ ହେଲା, ଯେଉଁ ମଞ୍ଚରେ ଗୀତର ଗାୟକ ନିଜେ ବସିଛନ୍ତି, ଶିବନନା ଆମ ସମସ୍ତଙ୍କର ପ୍ରିୟ ବସିଛନ୍ତି, ତାଙ୍କରି ଆଗରେ ତମେ ଗାଇବାର ଯେଉଁ ଦୁଃସାହସ କଲ, ଏ କେମିତି ଫିଲ୍ କଲ ତମେ?
ମୋତେ ଟିକେ ଟିକେ ନର୍ଭସ୍ ଲାଗୁଥିଲା ଫାଷ୍ଟ, କିନ୍ତୁ ତାପରେ ଗାଉ ଗାଉ ହେଇଗଲା।
କିନ୍ତୁ ମୁଁ କହିବି ଯେ ତମେ ପ୍ରପରଲି ଗାଇଛ।
ଏମିତି ଠାକୁର ଅନେକ ଦେଖିଛି।
Thank you sir.
Properly ଗାଇଛ। ମୁଁ ଭାବୁଛି ଇନଡାଇରେକ୍ଟଲି ଗୁରୁଙ୍କର ଆଶୀର୍ବାଦ ତମ ଉପରେ ପଡ଼ିଗଲା ବୋଧେ, ନହେଲେ ସେଭଳିଆ ଟିପିକାଲ କମ୍ପୋଜିସନକୁ କେତେ ବେସ୍ ଲେଭେଲରେ ଗାଇଛ ତମେ। ମାନେ ବେସ୍ ଲେଭେଲରେ ଗଳାକୁ କଣ୍ଟ୍ରୋଲ କରିକି ଗାଇବା ସବୁଠୁ କଷ୍ଟ, ଯେହେତୁ ତାଙ୍କର ବହୁତ ରେଞ୍ଜ ହାଇ। ତମେ ତମ ସ୍କେଲରେ, ସେଇଟା ହେଉଛି ସିଙ୍ଗର ମାନେ cleverness, clever singer.
Thank you sir.
ନିଜ ଚଏସ୍ରେ ନିଜ ସ୍କେଲରେ ଗୀତକୁ ଗାଇବା ହେଲା ତାକୁ କ୍ଲେଭର ସିଙ୍ଗର କୁହାଯାଏ। ତେଣୁ ସେ ତମେ ଏକଦମ ଗୀତଟାକୁ ପରଫେକ୍ଟଲି ସ୍ୱର ଲୟ ତଳ ଯାହା ଦରକାର ମୁଲାୟମ ଭାବରେ ଗୀତକୁ ନେଇ ଆସିଛ। ମୋତେ ବହୁତ ମାନେ ଆତ୍ମତୃପ୍ତି ଲାଗିଲା, ଶୁଣିଲା ଭଳିଆ ଲାଗିଲା, ବହୁତ ଶାନ୍ତି ଲାଗିଲା ମୋତେ। Really this is super performance.
Thank you sir.
ଏବେ ଅନୁରୋଧ କରିବି ଶିବନନା ଆପଣଙ୍କୁ, ଆପଣଙ୍କ ଗୀତ ଆପଣଙ୍କ ସାମ୍ନାରେ ଭକ୍ତିକଣ୍ଠ ଜୁନିୟର ଏଇ ମହାମଞ୍ଚରେ ବିଶ୍ୱଜିତ ଗାଇବାର ଧୃଷ୍ଟତା କଲେ, କେତେ ଦୂର ସଫଳ ହେଲେ?
ମୁଁ ତ କହିବି ବିଶ୍ୱଜିତ ମୋ ଠାରୁ ବହୁତ ସୁନ୍ଦର ଗାଇଲେ।
ଧନ୍ୟବାଦ ସାର୍।
ମୋର ସବୁ ଲାଇଭ୍ ପ୍ରୋଗ୍ରାମରେ ମୁଁ ଗାଏ, ମୁଁ ଷ୍ଟୁଡ଼ିଓରେ କେବେ ଗାଉନି, କାହିଁକି ମୁଁ ହଠାତ୍ ଯିବି ଗୋଟେ ଦିନରେ 10ଟା ଗୀତ ଏକାଥରେ ଗାଇବି, ନିଜେ ଲିରିକ୍ କରିବି, ନିଜେ ତାକୁ ସ୍ୱର କରିବି, ତା ଭିତରେ ବହୁତ କିଛି ଭୁଲ ଭାଲ ମଧ୍ୟ ହେଇଯାଏ, କିନ୍ତୁ ଲାଇଭ୍ରେ ଗାଉଛି ମାନେ ଚଳିଯାଏ, ଲୋକମାନେ ଚଳେଇ ଦିଅନ୍ତି ସେ ଗୀତକୁ। ତେଣୁ ଏ ଗୀତ ମଧ୍ୟ ଗାଇଥିଲି, କିନ୍ତୁ ମୋ ଠାରୁ ବିଶ୍ୱଜିତଙ୍କୁ ମଧ୍ୟ ବହୁତ ବଢ଼ିଆ ଗାଇଲେ।
ନମସ୍କାର।
ଯାହା ସେଥିରେ କ୍ୟାସେଟ୍ର ମୋର ନ ହେଇଛି, ସେଥିରେ ବହୁତ ସୁନ୍ଦର ଗାଇଲେ, ଆଉ ତାଙ୍କୁ ଫଲୋ କରିକି ମୁଁ ଏବେ ଗାଇବି।
ବାহ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପଚାରିବି ମନ୍ମଥ ସାର୍ ଆପଣଙ୍କୁ, ବିଶ୍ୱଜିତଙ୍କ ବାବଦରେ କ'ଣ କହିବାକୁ ଚାହିଁବେ?
ଏଇଟା ହେଉଛି ଶିବନନା, ଶିବଙ୍କର ମାନେ ମହାନତା, ଟ୍ୟାଲେଣ୍ଟକୁ କେମିତି ଇନ୍ସପାୟାର୍ଡ କରାଯିବ, ଅନୁପ୍ରେରିତ କରାଯିବ, ପ୍ରେରଣା ଦେଇହେବ, ସେଥିପାଇଁ ସେ କହିଲେ ଯେ ତାଙ୍କ ଅପେକ୍ଷା ସିଏ ଭଲ ଗାଇଲା। ଭଲ ଗାଇଲା ନିଶ୍ଚୟ, କିନ୍ତୁ ଅରିଜିନାଲ ସିଙ୍ଗର ଅଲୱେଜ ଅରିଜିନାଲ। ଆଉ ଅରିଜିନାଲ ଗୀତ ଯେତେବେଳେ ଧରିନିଏ ଲୋକଙ୍କ ପାଖକୁ, ସେତେବେଳେ ଲୋକମାନେ କମ୍ପେୟାର କରନ୍ତି, ଶିବନନା ଏମିତି ଗାଇଥିଲେ, ବିଶ୍ୱଜିତ କେମିତି ଗାଇଲା, ସବୁ କମ୍ପାରିଜନ୍ ଆରମ୍ଭ ହେଇଯିବ ଦର୍ଶକ ବନ୍ଧୁମାନଙ୍କ ପାଖରେ, ମାନେ ସିଦ୍ଧାର୍ଥ ଟିଭିରେ ଦେଖୁଥିବା ଭକ୍ତିକଣ୍ଠ ଦର୍ଶକ ବନ୍ଧୁମାନେ କମ୍ପେୟାର ଆରମ୍ଭ ହେଇଯିବ। ବଟ୍ ସେ ତା ଅନୁସାରେ ନିଭେଇଛି, ତାର ଯାହା ଗୀତର ଯାହା ଜଷ୍ଟିସ୍ ଦେବା କଥା ଦେଇଛି। ନିହାତି ଭାବେ ବିଶ୍ୱଜିତ ଗୋଟେ ଭଲ ସିଙ୍ଗର। ଆଶା କରିବି ଆଗାମୀ ଦିନରେ ବହୁତ ଭଲ ନାଁ କରୁ, ସୁନାମ ଅର୍ଜନ କରୁ, ଭକ୍ତିକଣ୍ଠ ତାର ଏକ ସ୍ମରଣୀୟ ମଞ୍ଚ ହେଇକି ରହୁ, କାରଣ ଏଇଠୁ ଗଜା ମାରିବା ଆରମ୍ଭ ହେଲା, ବିଶାଳ ବୃକ୍ଷରେ ପରିଣତ ହଉ ଆଗାମୀ ଦିନରେ।
ଧନ୍ୟବାଦ ସାର୍।
ସିଦ୍ଧାର୍ଥ ଟିଭିର ଏଇ ଭକ୍ତିକଣ୍ଠ ସିଜନ୍ 4 ଏଇ ମହାମଞ୍ଚ ସମସ୍ତ ଚାରାମାନଙ୍କୁ ବର୍ତ୍ତମାନ ଏଠି ପାଣି ଦେଇକରି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀତର ବୃକ୍ଷ ବର୍ତ୍ତମାନ ଉଠଉଛି। ବର୍ତ୍ତମାନ ସିଦ୍ଧାର୍ଥ ଟିଭି ଭକ୍ତିକଣ୍ଠ ମାଧ୍ୟମରେ ସେ ବୃକ୍ଷ ପରିବ୍ୟାପ୍ତ ହେବ, ଆଉ ନିହାତି ଭାବରେ ସମସ୍ତେ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ଜଣେ ଜଣେ ତାରକା ହେଇ ବାହାରିବେ, ଏ ବିଶ୍ୱାସ ମୋର ରହିଛି। All the best Biswajit.
Thank you sir.
ବର୍ତ୍ତମାନ ପଚାରିବି ଗୀତା ଆପା ଆପଣଙ୍କୁ, ବିଶ୍ୱଜିତଙ୍କ ବାବଦରେ କ'ଣ କହିବାକୁ ଚାହିଁବେ?
କ'ଣ କହିବି ମିଶ୍ରଙ୍କ ବାବଦରେ? ଆଜି ପାଇଁ ଜୁନିୟର ଶିବନନା ସେ।
Thank you ma'am.
Jagannath ଆଖିକୁ ଚାହିଁଦେଲେ ନା, ତମେ ଯୋଉ ଠାକୁରକୁ ଚାହିଁଥିବ ସେଇ ଠାକୁରଙ୍କୁ ମିଳିଯିବ ତାଙ୍କ ଆଖିରେ। ଯାହା ବିଷୟରେ ତମେ ଭାବିବ, ଶିବଙ୍କ ବିଷୟରେ ଭାବ ବା ଦୁର୍ଗାଙ୍କ ବିଷୟରେ ଭାବ ବା ତାରିଣୀଙ୍କ ବିଷୟରେ ଭାବ, ତମେ ସେଇ ଜଗନ୍ନାଥଙ୍କ ଆଖିରେ ତାଙ୍କୁ ମିଳିଯିବ। ମୋର ଏଇଟା ଅନୁଭୂତି ଅଛି, ମୁଁ ସେଇଥିପାଇଁ କହିଲି। ଏମିତି ଏକ ଠାକୁର ସେ ମାଗିବା ଆଗରୁ ପୂରଣ କରିଦେଇଥାନ୍ତି। ତେଣୁ ତମେ ଆଜି ଯାହା ମାଗିଥିଲ ଏ ମଞ୍ଚରେ ମୋର କେମିତି ପରଫର୍ମାନ୍ସ ଭଲ ହଉ, ଏହା ଚାହିଁଥିଲ ନା?
ଆଜ୍ଞା ମ୍ୟାମ୍।
ସେୟା ହିଁ ହେଲା। ବହୁତ ବଢ଼ିଆ ଗାଇଲ। All the very best.
Thank you ma'am.
Thank you so much to all the judges. ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, କିନ୍ତୁ ବର୍ତ୍ତମାନ ଚାହିଁବି ଏଇ ପରଫର୍ମାନ୍ସ ବାବଦରେ ବିଶ୍ୱଜିତଙ୍କ ପାଇଁ ଆମେ ଯେତେ ବଢ଼ିଆ ବଢ଼ିଆ କଥା ଶୁଣିଲେ, ଆମେ ସମସ୍ତେ ମିଶିକି ଗୋଟେ ଥର ଜୋରଦାର ତାଳି ମାରିବା ଆମର ମ୍ୟୁଜିସିଆନ୍ ଭାଇମାନଙ୍କ ପାଇଁ। What a piece of music they played.
ଠାକୁର ଅନେକ ଦେଖିଛି ମୋ ଜଗା
ଓକେ ବିଶ୍ୱଜିତ, ବର୍ତ୍ତମାନ ସମୟ ହେଇଛି, ମୁଁ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସିବା ପାଇଁ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା ସାର୍।
Thank you.
ସେମିତି ନୁହେଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।